ରାତି ପ୍ରାୟ 3:30 ସମୟ। ଆମେ ଏବେ ଅଛୁ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ରହିଛୁ। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ଅନେକ ରୋଗୀ ବର୍ତ୍ତମାନ ସେମାନେ ସାହାଯ୍ୟ ପାଇଁ ଅପେକ୍ଷା କରିଛନ୍ତି 108 ଆମ୍ବୁଲାନ୍ସର। କିନ୍ତୁ 108 ଆମ୍ବୁଲାନ୍ସ ତାଙ୍କୁ ମିଳୁନି। ଯୋଗାଯୋଗ କଲେ 108କୁ, ସେମାନେ ସିଧାସଳଖ ମନା କରୁଛନ୍ତି ଯେ ଆମ ପାଖରେ ଗାଡ଼ି ନାହିଁ, ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁନି। ଯଦି ଅର୍ଜେଣ୍ଟ ଅଛି ଆପଣ ବ୍ୟକ୍ତିଗତ ଗାଡ଼ିରେ ଯାଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବତନ ସରକାର ଥିଲେ, ସେମାନେ ସେ 108 ଆମ୍ବୁଲାନ୍ସକୁ ଇମ୍ପ୍ଲିମେଣ୍ଟ କରିଥିଲେ, ଯେଉଁଭଳି ଭାବରେ ରାଜ୍ୟରେ ସେବା ଯୋଗାଇ ଆସୁଥିଲେ। ବର୍ତ୍ତମାନ ନୂତନ ସରକାର ଆସିଛି, କିନ୍ତୁ ଆମ୍ବୁଲାନ୍ସ ସେବା ଆଜି ରାତିରୁ ଠପ୍ ହୋଇଛି, ଯାହାକୁ ନେଇ ରୋଗୀ ଏବେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ଗ୍ରାଉଣ୍ଡ ଜିରୋରେ ଯେହେତୁ ଆମେ ରହିଛୁ, ଆମେ ସ୍ଥିତି ଦେଖୁଛୁ। ଇଏ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଦେଖୁଛନ୍ତି, ଏସବୁ ଠିଆ ହେଇଛି ଏବଂ ଆମ୍ବୁଲାନ୍ସ ଏପଟ ସାଇଡ଼୍ରେ ଦେଖନ୍ତୁ, ଏ ଯେଉଁ ଆମ୍ବୁଲାନ୍ସର କର୍ମୀ ଯେଉଁମାନେ ଆମ୍ବୁଲାନ୍ସରେ କାମ କରନ୍ତି, ସେମାନେ ବି ମଧ୍ୟ ଠିଆ ହେଇଛନ୍ତି। କିନ୍ତୁ କଥା କ'ଣ ଏମିତି ପରିସ୍ଥିତି ହେଇଛି ଯେ ସେମାନେ ରାତି ତମାମ ଉଜାଗର ଅଛନ୍ତି, କିନ୍ତୁ ଡ୍ୟୁଟି କରୁନାହାନ୍ତି। ଆଜ୍ଞା, କ'ଣ କହିବେ? ଆପଣମାନେ ରାତି ତମାମ ଉଜାଗର, କିନ୍ତୁ ସେବା ଯୋଗାଉନାହାନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ, ମୁଁ ଦୀପକ କହୁଥିଲି। ଆମେ ସେବାରେ ଅଛୁ। 108 ସେବା ଓଡ଼ିଶାର ଗୋଟେ ବହୁତ ବଡ଼ ସେବା। ଆମେ ସମସ୍ତେ ସେବା କରୁଛୁ। ଆମେ ସେବା କରିବୁ ବୋଲି କହି କମ୍ପାନୀକୁ ତତ୍ପର ବି କରିଛୁ। ଆଜିକୁ ପ୍ରାୟ 2 ମାସ ହେଇଗଲାଣି, ଆମର 200 ଭାଇଙ୍କୁ ବସାଇ ଦେଇଛନ୍ତି କୌଣସି ବିନା କାରଣରେ, କିଛି ବି କାରଣ ନାହିଁ, ମାନେ ତାଙ୍କୁ ଅଫ୍ ଡ୍ୟୁଟି କରାଇ ଦେଇଛନ୍ତି। ସେମାନେ ଯେଉଁମାନେ କି ଆମ 108ର ଭଲ ମନ୍ଦ ବୁଝୁଥିଲେ, କେଉଁଠି କିଛି କେଉଁ ଗାଡ଼ି ଧର ତା'ର ସିଷ୍ଟମ୍ ଯେଉଁ ଅଫରୋଡ଼ ରିଜିନ୍ ହେଲା କି ଯେକୌଣସି ଗାଡ଼ି ଅଫରୋଡ଼ ହେଇଗଲା କି କେଉଁ ପିଲାକୁ ବିନା ରିଜିନ୍ ବସାଇଦେଲେ, ବାସ୍ ତା'ର ଠିକ୍ କଥାଟା ସେ କମ୍ପାନୀରେ ପ୍ରଯୁଜ୍ୟ କରୁଥିଲେ। ସେମାନଙ୍କୁ ଆମେ ଲିଡ଼ର ବୋଲି କହୁଥିଲୁ। ତ ତାଙ୍କୁ ଆଜି ସେମାନଙ୍କୁ ଅଯୋଗ୍ୟ ଭାବି ଦେଇକିରି କି କ'ଣ ଭାବି ଦେଇକିରି ତାଙ୍କୁ ଫୋପାଡ଼ି ଦେଲା ପରିକା ଫୋପାଡ଼ି ଦେଇଛନ୍ତି, ବସାଇ ଦେଇଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଦୁଃଖିତ। ଆଉ ଗୋଟେ କଥା ଆଜ୍ଞା, ଆମେ ଗାଡ଼ି କୌଣସି ଲୋକଙ୍କୁ ହଇରାଣ କରୁନୁ। ଗାଡ଼ି 24 ଘଣ୍ଟା ଅନ୍ ଅଛି। ପ୍ରତ୍ୟେକ ଷ୍ଟାଫ୍ ଏଇଠି ଛିଡ଼ା ହେଇଛନ୍ତି ଡ୍ୟୁଟି କରିବା ପାଇଁ। ଆଜ୍ଞା, ଗାଡ଼ିରେ ଗୋଟେ ବଟନ୍ ଅଛି, ଆମେ ସେ ଖାଲି ଅଫ୍ ବଟନ୍ଟା ୟୁଜ୍ କରୁଛୁ, ଯେଉଁଥିରେ GPS, କୌଣସି GPSର ଇଫେକ୍ଟ ପଡ଼ିବନି। କେବଳ ବଟନ୍ ପ୍ୟାନେଲ୍, ସେଇଟା ବଟନ୍ ପ୍ୟାନେଲ୍ରେ ଆମେ ନାଲି ବଟନ୍ ୟୁଜ୍ କରିଛୁ, ଆମେ ସେଥିରେ ପେସେଣ୍ଟ ନେବୁ। କିନ୍ତୁ କମ୍ପାନୀ ଯେହେତୁ ଆମେ ନାଲି ବଟନ୍ରେ କେସ୍ ନେଲେ କମ୍ପାନୀକୁ କିଛି ପଇସା ଆସିବନି, କମ୍ପାନୀ ତା'ର କିଛି ଶୋ କରିପାରିବନି। ସେଥିପାଇଁ କମ୍ପାନୀ କୌଣସି ପ୍ରକାର ପେସେଣ୍ଟ, ଯେତେ ସିରିୟସ୍ ପେସେଣ୍ଟ ଥାଉ, ଯାହା ଥାଉ, ସେ କଲ୍ ରିସିଭ୍ କରୁନାହାନ୍ତି କୌଣସି ଲୋକଙ୍କର କି କିଛି ନାହିଁ। ଆମକୁ କଲ୍ ଫରୱାର୍ଡ଼ କରୁନାହାନ୍ତି, ଦେଉନାହାନ୍ତି କେସ୍। ଆଜ୍ଞା, ଆମେ ଏଠି ଛିଡ଼ା ହେଇଛୁ, ଆମେ ଇନଫର୍ମ ବି କରିଛୁ ଅଫିସରେ, ଆମେ ଅଛୁ ଆଜ୍ଞା, କେସ୍ ଦିଅନ୍ତୁ, ଆମେ କେସ୍ ନେବୁ। ତଥାପି କେସ୍ ଦିଆଯାଉନାହିଁ ଆଜ୍ଞା। ଆଜକୁ 2013ରୁ 108 ଆମ୍ବୁଲାନ୍ସ ଆରମ୍ଭ ହେଲାନି, ମାନେ ପିଲା 12 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ 8 ଘଣ୍ଟାର ପାରିଶ୍ରମିକ ପାଉଛନ୍ତି। ତାପରେ ଆହୁରି ବି ରିଜିନ୍ ଅଛି ଯେ କୌଣସି ଓଭର ଡ୍ୟୁଟି ନାହିଁ, କିଛି ନାହିଁ। ଯେତେ ସମୟ ଡ୍ୟୁଟି କରିକି ଗଲେ ବି କିଛି ନାହିଁ, ଓଭର ଡ୍ୟୁଟି ନାହିଁ, କୌଣସି ପ୍ରକାର ଓଟି ଦିଆଯାଉନି ପିଲାଙ୍କୁ। ଯଦି କିଏ ଜଣେ ଖାଇବା ଅଫର ମାଗିକି ଖାଇବାକୁ ଯାଉଛି, ତାକୁ କହୁଛନ୍ତି, ବାବୁରେ, ତୁ କାଲିଠୁ ଡ୍ୟୁଟି ଆସିବୁନି। ଏମିତି ପ୍ରକାର ନିର୍ଯାତନା ଦେଉଛନ୍ତି। ତ ଆମେ ବାସ୍ ଏତିକି ନେହୁରା ହେଇକି କହୁଛୁ ସମସ୍ତଙ୍କୁ, ସାର୍, ଏଇ ସିଷ୍ଟମଟାକୁ ବନ୍ଦ କରିଦିଅନ୍ତୁ, ଗୋଟେ ଭଲ ସିଷ୍ଟମ୍ ଦିଅନ୍ତୁ। ଆମେ ସେ ସିଷ୍ଟମରେ ଆରାମସେ କାମ କରୁଛୁ। କୌଣସି ବାହାନଗାଠୁ ଆପଣମାନେ ଦେଖିପାରିବେ, ବାହାନଗାଠୁ ଆରମ୍ଭ କରିକି ହେଉ କି ଯେକୌଣସି ବାତ୍ୟାଠୁ ଆରମ୍ଭ କରିକି ହେଉ, କେବେ ବି କେଉଁ 108 କେଉଁଠି କାହାକୁ ଅବହେଳା କରିନଥିବ। ଆପଣ ନିଜେ ତା'ର ଅନ୍ତର୍ଭୁକ୍ତ ହେଇଥିବେ, ଅନ୍ତର୍ଭୋଗୀ ହେଇଥିବେ, ଭୋଗିଥିବେ, ଜାଣିଥିବେ 108 ବିଷୟରେ। 108 ସଂଘ ହେଉ କି 108 କର୍ମଚାରୀ ହେଉ, କେହି ସେ ବିଷୟରେ ବିରୋଧ ନାହିଁ। ବାସ୍ ରୋଗୀ ସେବା ହିଁ ଆମର ମୁଖ୍ୟ କର୍ମ। ବାସ୍ କମ୍ପାନୀ ଆମକୁ କେସ୍ ଦେଉନି, ଗାଡ଼ିକୁ ରଖିଦେଇଛି କୌଣସି।
ବାହାନଗା ସମୟରେ କେତେ ସମୟ କାମ କରୁଥିଲେ?
ବାହାନଗା ସମୟରେ ଆମେ ସେ 12 ଘଣ୍ଟା କାର୍ଯ୍ୟ କରୁଥିଲୁ ଆଜ୍ଞା। ଆପଣ ନଜର କରିଥିବେ, ବାହାନଗାରୁ କଣ୍ଟିନ୍ୟୁଅସଲି ଯେତେ ମାନେ ନ ଖାଇ ନ ପିଇ, ଏମିତିକି ଚା ବି ନ ପିଇକି ଡାଇରେକ୍ଟ ବାଲେଶ୍ୱରରୁ ଡାଇରେକ୍ଟ SCB ଯେଉଁ ପେସେଣ୍ଟ ହେଇକି ଆସୁଥିଲେ, ଯେତେ ସିରିୟସ୍ ପେସେଣ୍ଟ ହେଇଥିଲେ ବି କମ୍ପଲସରି ପିଲା ଯେଉଁଠି ଥିଲେ ବି ଡ୍ୟୁଟି ଯାଇକି ପହଞ୍ଚିକିରି ପେସେଣ୍ଟକୁ ଆଣିକି SCBରେ ଛାଡ଼ିକି ଆସୁଥିଲେ। ତାପରେ ବି ଆପଣ ଏତେ ଅତ୍ୟାଚାର କରୁଛନ୍ତି 108 ସଂଘ ପିଲାଙ୍କୁ।
ଦେଖନ୍ତୁ, ଆପଣ ଶୁଣିଲେ କି ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ସେ ରେଳ ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହେଇଥିଲେ, ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ଜରୁରୀକାଳୀନ ସ୍ଥିତିରେ ରାତି ଅଧିଆ ତାଙ୍କୁ ସିଫ୍ଟେଡ଼ କରାଯାଇଥିଲା ବାଲେଶ୍ୱର ବାହାନଗାରୁ ସିଧାସଳଖ କଟକ ଏମ୍ସ ଏଭଳି ଭାବରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁଭଳି ଭାବରେ ବାହାନଗା ପରେ ପରେ ଆପଣ ଏବେ ଦେଖିଥିବେ ଗୋଟେ ବାତ୍ୟା ଆସିଥିଲା। ଏ ବାତ୍ୟା ସମୟରେ ବି ଏଇ ଆମ୍ବୁଲାନ୍ସ କର୍ମଚାରୀମାନେ ମହିଳାଙ୍କୁ ଟେକି ଟେକି ନେଇ ଜରୁରୀକାଳୀନ ସ୍ଥିତିରେ ତାଙ୍କୁ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରିଥିଲେ। ସେତେବେଳେ ବି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଧନ୍ୟବାଦ ଦେଇଥିଲା, ତାଙ୍କୁ ବାହାବା ନେଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଜ ଢୋଲ ପିଟିଥିଲା, ନିଜେ ବାହାବା ନେଇଥିଲା।
କିନ୍ତୁ ସ୍ଥିତି ଏମିତି ବର୍ତ୍ତମାନ ହେଇଛି ଯେ ସେମାନେ ବର୍ତ୍ତମାନ ସରକାରଙ୍କୁ ଦୋଷ ଦେଉଛନ୍ତି ଏବଂ ସରକାରଙ୍କ ଅଧୀନରେ ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ ସେମାନଙ୍କୁ ଉପେକ୍ଷା କରୁଛି, କମ୍ପାନୀ ତାଙ୍କୁ ଅଣଦେଖା କରୁଛି, ଯାହାଫଳରେ ସେମାନେ ଆଜି ଅପେକ୍ଷା କରିଛନ୍ତି ସେବା ଯୋଗାଇବା ପାଇଁ, ତାଙ୍କୁ ସେବା ମିଳୁନି। ଆଜ୍ଞା, କ'ଣ କହିବେ? ଆପଣମାନେ ଏବେ ଡ୍ରେସଅପ୍ରେ ଅଛନ୍ତି ସେବା ଯୋଗାଇବା ପାଇଁ, କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ହେଇଛି, ଆମର 100 ଜଣ କର୍ମଚାରୀଙ୍କୁ ଡ୍ୟୁଟି ଦେଇନାହାନ୍ତି, ଅନବୋର୍ଡ଼ିଂରେ ରଖିନାହାନ୍ତି। ତାଙ୍କୁ 2 ମାସ ହେଲା ଚାକିରି ନାହିଁ, ତାଙ୍କ ଘର ପରିବାର ଚଳିବା ବହୁତ ମୁସ୍କିଲ ହେଇଯାଇଛି। ଆମର ତ ଏବେ 2 ମାସ ହେଲା ଆମର ବି ଦରମା ଠିକ୍ରେ ଆସୁନି, ଆଉ ଯେଉଁ ସ୍ପେଶାଲ ଆଲାଉନ୍ସ ଆସିବାର ଥିଲା ସେଇଟା ବି ଆମର ଆସିନି। ପୂର୍ବ ଯେଉଁ କମ୍ପାନୀ ନେଇଥିଲା ତାର ଟେଣ୍ଡର ସରିଗଲା, ତେଣୁ ସେ ବି କମ୍ପାନୀ ଆମର ସ୍ପେଶାଲ ଆଲାଉନ୍ସ ଦେଉନି। ଆଉ ଗ୍ରାଚୁଇଟି ପଇସା ଆଉ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ଏଇଟା ବି ଆମର 45 ଦିନ ହେଇଗଲାଣି, ତାର 45 ଦିନ ପରେ ବି ହେଇଗଲାଣି, ସେ ପଇସା ବି ଏପର୍ଯ୍ୟନ୍ତ ଆମକୁ ଦେଇପାରୁନି। ତେଣୁ ଆମର ଯେଉଁ ଗରିବ ପିଲାମାନେ ଏଠି ଡ୍ୟୁଟି କରୁଛନ୍ତି, ଶ୍ରମିକ ଭାବରେ ଖଟୁଛନ୍ତି, ତାଙ୍କର ବହୁତ ଅସୁବିଧା ହେଉଛି, ଚଳିବା କଷ୍ଟ ହେଉଛି, ତାଙ୍କ ପରିବାର ଖାଇବାକୁ ବି ଦେଇପାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସେଥିପାଇଁ ଆମେ ଏଠି ବାଧ୍ୟ ହୋଇ ଏଠି ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଆଉ କମ୍ପାନୀ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ବି କରୁଛୁ। କିନ୍ତୁ କମ୍ପାନୀ ଆମର ଯେତେ ଫୋନ୍ ମାନେ ସେ କହୁଛି ଟେକ୍ନିକାଲ ଇସ୍ୟୁ, ସେଥିପାଇଁ ଆସୁନି ବୋଲି କହୁଥିଲେ, ସୋମବାର ଦିନ ଆସିବ, ଲେକିନ୍ ଏବେ ଯେହେତୁ ଷ୍ଟ୍ରାଇକ୍ ଆରମ୍ଭ ହେଲା ସେଥିପାଇଁ ଏବେ କହୁଛନ୍ତି କାଲି ଦରମା ଆସିବ। ମାନେ ଏଇଟା ଗୋଟେ କମ୍ପାନୀର ଚାଲ ଚାଲିଛି, କିନ୍ତୁ କମ୍ପାନୀ ଆମକୁ ଖଟେଇବ, ପଇସା ସେ ଇନକମ୍ କରିବ, ସେଇଟା ସେ ଦେଖୁଛି। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ଦେଖନ୍ତୁ, ଆପଣ ଶୁଣିଲେ, ଯେଉଁମାନେ ରାତି ଦିନ ପରିଶ୍ରମ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚାଉଛନ୍ତି, ସେମାନଙ୍କ ଦୁଃଖ ଦେଖନ୍ତୁ। ସେମାନେ ନ ଖାଇ ନ ପିଇ ଅଭାବ ଅସୁବିଧାରେ ସେମାନେ ଡ୍ୟୁଟି କରୁଛନ୍ତି। ଯେହେତୁ ବେକାରୀ ସଂଖ୍ୟା ଓଡ଼ିଶାରେ ମଧ୍ୟ ବହୁତ ବଢ଼ୁଛି, ତେଣୁ ଯେହେତୁ ଗୋଟେ ଗୋଟେ ଜବ୍ ପାଇଛନ୍ତି, ସେ ଜବ୍କୁ ସେମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ, ନିଜ ଚାକିରି ବଞ୍ଚାଇବା ପାଇଁ ମଧ୍ୟ ସେମାନେ ଡ୍ୟୁଟିରେ ଅଛନ୍ତି। କିନ୍ତୁ ତାଙ୍କର ଯେହେତୁ ୟୁନିୟନ ଲିଡରମାନଙ୍କୁ ବସେଇ ଦିଆଯାଇଛି ଏବଂ ସେମାନଙ୍କୁ କାମ ଦିଆଯାଉନି, ତାଙ୍କୁ ସମ୍ମାନ ହାନି ହେଉଛି ଏବଂ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନି, ସେଥିପାଇଁ ସେମାନେ ଏବେ ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କୁ ସେମାନେ ତାଙ୍କର ଦାବି ଉପସ୍ଥାପନା କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ବର୍ତ୍ତମାନ ଲୋକମାନେ ଫୋନ୍ କରୁଛନ୍ତି କଲ୍ ସେଣ୍ଟରକୁ, କଲ୍ ସେଣ୍ଟର କହୁଛନ୍ତି ଯେ ଆମ ସେ ଗାଡ଼ିକି ଆମେ ଦେଖିପାରୁନା। ଆକ୍ଚୁଆଲି କ'ଣ ଏଇଟା କେଉଁଭଳି ଭାବରେ ଦେଖୁଛନ୍ତି? ଏଠି କ'ଣ ଜବ ଲେନ୍ସ ଲାଗିଛି ନା କ'ଣ CCTV ଲଗେଇଛନ୍ତି ଗାଡ଼ିରେ ନା କ'ଣ, ଆମେ ବୁଝିପାରୁନୁ କେମିତି ଦେଖୁଛନ୍ତି ସେମାନେ କଣ୍ଟ୍ରୋଲ ରୁମ୍?
ଆପଣଙ୍କ ପ୍ରତିନିଧିକୁ ମୁଁ ଅନୁରୋଧ କରୁଛି, ଟିକେ କ୍ୟାମେରାଟାକୁ ବୁଲାନ୍ତୁ। ଗାଡ଼ି ଏଇଠି ଅଲରେଡ଼ି ଆମର ଅଛି, GPS ବଟନ୍ଟି ଅଫ୍ ଅଛି। ବାକି ଆମେ ସମସ୍ତ ଷ୍ଟାଫ୍ ଏଇଠି ଉପସ୍ଥିତ ଅଛୁ। ଆମେ ସେବା ଯୋଗାଇ ଦେବା ପାଇଁ ସଦାସର୍ବଦା ଉପସ୍ଥିତ ଅଛୁ। ଆମର ଗୋଟେ ଦାବି ଅଛି ଯେ ଆମର 200 ପିଲାଙ୍କୁ ନିଲମ୍ବିତ କରାଯାଇଛି ବିନା ନୋଟିସ୍, କୌଣସି ସେମାନଙ୍କର ଭୁଲ ନଥାଇ ତାଙ୍କୁ ନିଲମ୍ବିତ କରାଯାଇଛି। ଆମର ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ ଆମର ଗୋଟେ ସ୍ପେଶାଲ ଆଲାଉନ୍ସ ଆମମାନଙ୍କ ପାଇଁ ଯୋଗାଇ ଦେଇଥିଲେ, ଯାହାଫଳରେ ଆମେ ଦିନରାତି ସେବା କରୁଥିବାରୁ ଆମକୁ ଡ୍ରାଇଭର ଏବଂ EMD ମାନଙ୍କୁ 5000, ଆଟେଣ୍ଡାଣ୍ଟମାନଙ୍କୁ 3000 ଟଙ୍କା ମିଳୁଥିଲା। ବିଗତ 5 ମାସ ଆମେ ଅଲରେଡ଼ି ପାଇଥିଲୁ। ଏବେ 2 ମାସ ହେବ, ଅକ୍ଟୋବର 20ରୁ ଆମର କମ୍ପାନୀ ଚେଞ୍ଜ ହେଲା। GVK ନାମକ ଗୋଟେ ନୂଆ କମ୍ପାନୀକୁ ସରକାର ତାଙ୍କ ହସ୍ତାନ୍ତର କରିଛନ୍ତି। ତ ସିଏ ନେବା ପରଠାରୁ ଆମର ସବୁ ସ୍ପେଶାଲ ଆଲାଉନ୍ସକୁ ବନ୍ଦ କରିଦିଆଯାଇଛି। ଆଉ ଆମ ଦରମା ବି ଠିକ୍ସେ ଏପର୍ଯ୍ୟନ୍ତ 10 ତାରିଖ, 11 ତାରିଖ ହେବାକୁ ବସିଲାଣି, ଦରମା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମର ଗୋଟେ ଦାବି, ଆମର ସମସ୍ତ ଲିଡ଼ରମାନ ଯେଉଁମାନେ ଆମର ସ୍ୱର ଉତ୍ତୋଳନ କରୁଥିଲେ, କମ୍ପାନୀର ପ୍ରତ୍ୟେକଟି ଭୁଲକୁ ପବ୍ଲିକ୍ ଆଉ ମିଡ଼ିଆ ସାମ୍ନାକୁ ଆଣୁଥିଲେ, ସେମାନଙ୍କୁ ତାଙ୍କକୁ ରଖାଯାଇଛି। କାରଣ ସତ୍ୟତାଟା, ଗଭର୍ଣ୍ଣମେଣ୍ଟର ସବୁ ସତ୍ୟତାଟା ପଦାରେ ପଡ଼ିଯାଉଛି। ସେମାନଙ୍କୁ ଲିଡ଼ରମାନଙ୍କୁ ନିଲମ୍ବିତ କରିକି ଆମକୁ ନିର୍ଯାତନା ଦେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଲୋକମାନେ ଫୋନ୍ କରୁଛନ୍ତି 108କୁ ସେବା ପାଇଁ, ସେତେବେଳେ ସେ କହୁଛନ୍ତି ଯେ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ନାହିଁ ବା ଗାଡ଼ିକି ଆମେ ଦେଖିପାରୁନୁ। ଗୋଟେ ଟାଇମ୍ ଥିଲା ସେମାନେ ଟାଇମ୍ ଟୁ ଟାଇମ୍ ଗାଡ଼ି ଦେଇ ଦେଉଥିଲେ, ଲୋକମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି। ଆପଣମାନେ ଏଇଠି ଅପେକ୍ଷା ମଧ୍ୟ କରିଛନ୍ତି, ଆପଣଙ୍କୁ ଅଫିସ୍ ପାଖରୁ କଲ୍ ଆସୁଛି ନା ଆସୁନି?
ନାଇଁ, କୌଣସି କଲ୍ ଆମକୁ ଆସିନି। ଆଉ ଯଦି ବି କେସ୍ ପାଇଁ ଆସୁଛି, ଆମେ ବି କେସ୍ ID ମାଗୁଛୁ ତାଙ୍କୁ ଯେ କେସ୍ ID ଆମକୁ ଦିଅନ୍ତୁ, ଆମେ କେସ୍ ନେବା ପାଇଁ ରାଜି ଅଛୁ। ଯେ ସେମାନେ କହୁଛନ୍ତି ଆପଣଙ୍କ GPS off ଅଛି। ଆମେ GPS off କରିଛୁ। ରୋଗୀ ସେବାରେ କୌଣସି ବାଧା ଦେବା ପାଇଁ ଆମର ଉଦ୍ଦେଶ୍ୟ ନାହିଁ। ଆମେ ସଦାସର୍ବଦା ଗାଡ଼ିରେ ଆଲର୍ଟ ରହିଛୁ।
ଆପଣ ଶୁଣିଲେ, ଦେଖନ୍ତୁ, ସେମାନେ ଆଲର୍ଟ ଅଛନ୍ତି ସେବା ଯୋଗାଇବା ପାଇଁ, କିନ୍ତୁ ତାଙ୍କୁ କଲ୍ ଫରୱାର୍ଡ଼ କରାଯାଉନି, ଯେହେତୁ ସେମାନେ କଲ୍ ରିସିଭ୍ କରିପାରୁନାହାନ୍ତି, ଲୋକଙ୍କୁ ସେବା ଯୋଗାଇ ପାରୁନାହାନ୍ତି। ଆମେ ଯାହାର ସିଧା ଚିତ୍ର ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଏବେ ଦେଖୁଛୁ। ଆଜ୍ଞା, ଆପଣମାନେ କ'ଣ କହିବେ? ଇଏ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଆପଣଙ୍କର କେତେ ଦିନ ଚାଲିବ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଯେପର୍ଯ୍ୟନ୍ତ ଏଇ ମାନେ ସମାଧାନ ହୋଇନାହିଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଅନିଶ୍ଚିତ ଚାଲିବ।
ଆଜ୍ଞା।
ଏମିତି କ'ଣ ଆପଣମାନେ ଏଇ କ୍ୟାପିଟାଲ ହସ୍ପିଟାଲ ଦିନ ରାତି ରହିବେ ପଡ଼ିକି?
ଆଜ୍ଞା, ରହିବୁ ଏମିତି। ଆମେ ତ ଏମିତି ବର୍ଷ ସାରା ବି ଏମିତି ରହୁଛୁ, ଦିନ ରାତି ରହୁଛୁ, ତ ଆମ ପାଇଁ କିଛି ଫରକ ପଡ଼ିବନି ଆଗକୁ। ଆମେ ସେମିତି ହିଁ ରହିବୁ ଏଠି।
ଯଦି ଆପଣମାନଙ୍କ ଉପରେ ସରକାର କିଛି ଆକ୍ସନ୍ ନେଲେ କ'ଣ କରିବେ?
ଆକ୍ସନ୍ ନେଲେ କ'ଣ କରିପାରିବୁ ଆଜ୍ଞା? ଆମେ ତ ମାନେ ସେ ଯାହା ଏଇ କମ୍ପାନୀର ଅଧୀନରେ ରହିଛୁ, ତ କରିବାକୁ ହିଁ ପଡ଼ିବ।
ଆଚ୍ଛା, ତେଣୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପଚାରିବେ। ଆଜ୍ଞା, ଆପଣମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଷ୍ଟ୍ରାଇକ୍ ଆଜିଠୁ ଆରମ୍ଭ କରିଛନ୍ତି, କାଲିକୁ ବୋଧେ ବେଶୀ ତୀବ୍ର ହେବ କି କାଲି?
ଆଜ୍ଞା, ମୁଁ ତ ଫାଷ୍ଟ ଦୋଷ ଦେବି ସରକାର ଉପରେ, କାରଣ ଏଇ ସରକାର ଯେତେବେଳେ ନଥିଲା, ଯେତେବେଳେ ବିଜେଡ଼ି ସରକାର ଥିଲା, ଏଇ ସରକାର ଆମକୁ ନିଜକୁ କହିଥିଲେ ଯେ ଆମ ସରକାର ଆସିଲେ ଆମେ ତୁମକୁ ଆମ ଅଧୀନରୁ ନେଇଯିବୁ। ତାପରେ ବର୍ତ୍ତମାନ ଅଧୀନ କଥା ଛାଡ଼ନ୍ତୁ, ଆମକୁ କହିଲେ ଯେଉଁ ଅନବୋର୍ଡ଼ିଂରେ ବସିଛନ୍ତି ତାଙ୍କୁ କହିଲେ ଆସନ୍ତୁ, କାଲି ଆମେ ତାଙ୍କ ସହିତ ଡିସାଇଡ଼୍ କରିବା, ଆପଣ ଏ ଷ୍ଟ୍ରାଇକ୍ ଫାଇକ୍ କିଛି କରନ୍ତୁନି ଆପଣ। ତାପରେ ଆଉ ସରକାର ନିଜେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସିଏ ଲୁଚିବାକୁ ରହିଲେ। ଆଉ ତ କହିବୁ କାହାକୁ ସାର୍? ସରକାର ଆଉ କମ୍ପାନୀ ଦୁଇ ଜଣ ମିଳିତ ଅଛନ୍ତି ଆମ ଅନୁସାରେ।
ଅନୁସାରେ ନା? ଆପଣ ଶୁଣିଲେ ଭାଇମାନଙ୍କ ପ୍ରତିକ୍ରିୟା। ସରକାର କମ୍ପାନୀ ମିଲି ଭଗତରେ ଚାଲିଛି, ଯାହାର ବ୍ୟବସ୍ଥା ବର୍ତ୍ତମାନ ଫେଲ୍ ହେଇଛି। 108 ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ କଲ୍ ଫରୱାର୍ଡ଼ ହେଇପାରୁନି, ବା ଯୋଗାଯୋଗ କଲେ ସିଧାସଳଖ ଭାବରେ ରୋଗୀକୁ, ସିରିୟସ୍ ରୋଗୀକୁ ସେମାନେ କହୁଛନ୍ତି ଯେ ଗାଡ଼ି ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇଠି ଏଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି ବା ଆପଣମାନଙ୍କ ପ୍ରତି ଯଦି ସରକାର କିଛି କାର୍ଯ୍ୟାନୁଷ୍ଠାନ ନେବେ, ସରକାର କହିବେ ଆପଣମାନେ କାହିଁକି କାମ କରୁନାହାନ୍ତି, ଆପଣଙ୍କୁ ଛଟେଇ କରାଯିବ କି କ'ଣ କରାଯିବ, ଯଦି ସେମିତି କିଛି ପଦକ୍ଷେପ ନିଅନ୍ତି ତାହେଲେ ଆପଣ କ'ଣ ମୁକାବିଲା?
ସେଥିପାଇଁ ସାର୍ ଭୟ ନାହିଁ, ଭଗବାନ କର୍ମ ଦେଇছে ମାନେ କରିବୁ। 11 ବର୍ଷ ଖଟିଲୁ, ତାମାନେ ବିନା ଅନ୍ୟାୟ ଏ ଜିନିଷ କେତେ ଦିନ ଯାଏଁ ଚାଲିବ? ଯେଉଁ 200 ଭାଇଙ୍କି ଆମର ବସେଇଛନ୍ତି, ତାଙ୍କର କୌଣସି ଜିନିଷ ଭୁଲ ନାହିଁ କି ଆମର ଗୋଟେ ବି ଭୁଲ ବାହାର କଲେ ଆମେ ସେ ଭୁଲ ମାନିବାକୁ ପ୍ରସ୍ତୁତ ଅଛୁ। ବିନା କାରଣରେ ତାଙ୍କୁ ବସେଇ ଦେଇଛନ୍ତି, ତାହେଲେ ଏ କମ୍ପାନୀରେ ଆମେ କାମ କରି ଲାଭ କ'ଣ? ତାମାନେ ଇଏ କମ୍ପାନୀ ଏମିତି ଆଉ ଆମ ପରବର୍ତ୍ତୀ ଯିଏ ବି ଆସିବ ତାଙ୍କୁ ବି ଏଇଭଳିଆ ଶୋଷଣ କରିବେ। ତ ଏ ଜିନିଷ ଠିକ୍ ନୁହଁ ସାର୍, ତୀବ୍ର ବିରୋଧ କରିବୁ ସାର୍।
ଆପଣ ଶୁଣିଲେ ଯେଉଁ ଭାଇମାନେ କହୁଛନ୍ତି, ସେମାନେ କମ୍ପାନୀ ଯେହେତୁ ଦୀର୍ଘ ଦିନ ଧରି ଏଭଳି ତାଙ୍କୁ ଟର୍ଚର୍ କରୁଛି, ମାନସିକ ନିର୍ଯାତନା ଦେଉଛି, ତେଣୁ ସେମାନେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ବା ସରକାର ଆକ୍ସନ୍ ନିଅନ୍ତୁ, ତ ସେମାନେ ତାକୁ ଭ୍ରୂକ୍ଷେପ କରିବେ ନାହିଁ, ସେମାନେ ତୀବ୍ର ବିରୋଧ କରିବେ। ଏବଂ ଯେଉଁଭଳି ଭାବରେ କମ୍ପାନୀକୁ ସେମାନେ ଚେତାବନୀ ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କର ସାଲାରୀ ଏବଂ ଆବଶ୍ୟକ ସୁବିଧା ସୁଯୋଗ ନ ଯୋଗାଇଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହିପରି ଅବ୍ୟବସ୍ଥା ଲାଗୁ ରହିବ, ଯାହାକି ଆଗାମୀ ଦିନରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ରାମ ଶଶୀ, ସୂଚନା ଟିଭି।